PUBG ସାଜିଲା ମୃତ୍ୟୁଦୂତ। ଅନଲାଇନ୍ ଖେଳି ଖେଳି ଜୀବନ ହାରିଦେଲେ ଆଶିଷ। ଆଜିର ସମୟରେ ମୋବାଇଲ ଯୁବପିଢ଼ିଙ୍କୁ ବିପଦଗାମୀ କରୁଛି। ଆଜି ମଧ୍ୟ ସେମିତି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସୋର ଥାନା ଅରଡ଼ା ଗାଁରେ। ଅନଲାଇନ୍ ଗେମ୍ ଯୋଗୁଁ ଜଣେ ଛାତ୍ରର ଜୀବନ ଚାଲିଯାଇଛି। ମୃତକ ଜଣକ ହେଉଛନ୍ତି ଯୁକ୍ତ ଦୁଇରେ ପାଠ ପଢୁଥିବା ଆଶିଷ କୁମାର ମଲ୍ଲିକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରତିଦିନ ଭଳି ଆଜି ମଧ୍ୟ ଆଶିଷ କଲେଜରୁ ଘରକୁ ଫେରିଥିଲା। ଏହାପରେ ନିଜ ରୁମ୍ କବାଟ ବନ୍ଦ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ରୁମ୍ରେ ପଶି ରହିଥିଲା। ମାଙ୍କୁ ସନ୍ଦେହ ହେବାରୁ ସେ କବାଟ ବାଡ଼େଇଥିଲେ, ମାତ୍ର ଆଶିଷ ଆଉ କବାଟ ଖୋଲି ନଥିଲେ। ଏହାପରେ ଆଶିଷଙ୍କ ମା ଝରକା ବାଟେ ଘରକୁ ଦେଖିବା ବେଳକୁ ଫ୍ୟାନ୍ରେ ଝୁଲି ରହିଥିଲା ଆଶିଷ। ତତ୍କ୍ଷଣାତ୍ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ପ୍ରଥମେ ଆଶିଷଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ପରିବାର ଲୋକଙ୍କ କହିବା ମୁତାବକ ଆଶିଷ ସବୁବେଳେ ଅନଲାଇନ୍ ଗେମ୍ ଖେଳେ, ତେଣୁ ଏହି ଗେମ୍ ଯୋଗୁଁ ତାର ମୃତ୍ୟୁ ହୋଇଥିବା ଚର୍ଚ୍ଚା ହେଉଛି। ଅନଲାଇନ୍ ଗେମ ପାଇଁ ଜୀବନ ହାରିଲେ ଯୁକ୍ତ ଦୁଇ ଛାତ୍ର। PUBG ସାଜିଲା ମୃତ୍ୟୁଦୂତ। ଅନଲାଇନ୍ ଖେଳି ଖେଳି ଜୀବନ ହାରିଦେଲେ ଆଶିଷ। କୁଚିଆକୋଇଲି ଅରଡ଼ା ଗାଁର ଜଣେ ଛାତ୍ରଙ୍କ ଅନଲାଇନ୍ ଗେମ୍ ଯୋଗୁଁ ମୃତ୍ୟୁ ହୋଇଛି। କିଛି ଦିନ ଧରି ସେ ମାନସିକ ଅବସାଦ ଦେଇ ଗତି କରୁଥିଲା ବୋଲି ସୂଚନା ମିଳିଛି। ଆଜିର ସମୟରେ ମୋବାଇଲ ଯୁବପିଢ଼ିଙ୍କୁ ବିପଦଗାମୀ କରୁଛି। ଆଜି ମଧ୍ୟ ସେମିତି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସୋର ଥାନା ଅରଡ଼ା ଗାଁରେ। ଅନଲାଇନ୍ ଗେମ୍ ଯୋଗୁଁ ଜଣେ ଛାତ୍ରର ଜୀବନ ଚାଲିଯାଇଛି। ମୃତକ ଜଣକ ହେଉଛନ୍ତି ଯୁକ୍ତ ଦୁଇରେ ପାଠ ପଢୁଥିବା ଆଶିଷ କୁମାର ମଲ୍ଲିକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରତିଦିନ ଭଳି ଆଜି ମଧ୍ୟ ଆଶିଷ କଲେଜରୁ ଘରକୁ ଫେରିଥିଲା। ଏହାପରେ ନିଜ ରୁମ୍ କବାଟ ବନ୍ଦ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ରୁମ୍ରେ ପଶି ରହିଥିଲା। ମାକୁ ସନ୍ଦେହ ହେବାରୁ ସେ କବାଟ ବାଡ଼େଇଥିଲେ, ମାତ୍ର ଆଶିଷ ଆଉ କବାଟ ଖୋଲି ନଥିଲେ। ଏହାପରେ ଆଶିଷଙ୍କ ମା ଝରକା ବାଟେ ଘରକୁ ଦେଖିବା ବେଳକୁ ଫ୍ୟାନ୍ରେ ଝୁଲି ରହିଥିଲା ଆଶିଷ। ତତ୍କ୍ଷଣାତ୍ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ଆଶିଷଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।